ପୂର୍ବରୁ ଆମେ ପଢ଼ି ସାରିଛନ୍ତି ଯେ କି ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କରିବା ପାଇଁ ହେଲେ ତିନୋଟି ନିୟମର ଆବଶ୍ୟକ ଥାଏ। ଏକ ହେଉଛି ତ୍ରିପଦଯୁକ୍ତିର ସାଧାରଣ ନିୟମ, ଦୁଇ ହେଉଛି ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମ, ତିନି ହେଉଛି ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଏବଂ ରୂପାନ୍ତରୀକରଣ। ଆମେ ପୂର୍ବରୁ ମଧ୍ୟ ପଢ଼ି ସାରିଛନ୍ତି ଯେଉଁ ତ୍ରିପଦୀ ଯୁକ୍ତିର 10 ଗୋଟି ନିୟମ ଥିଲା, ତ୍ରିପଦୀ ଯୁକ୍ତିର ଯେଉଁଟା ସାଧାରଣ ନିୟମ ଆମେ କହୁଛେ, 10 ଗୋଟି ନିୟମ ଅଛି, ସେ ନିୟମ ପଢ଼ି ସାରିଥିଲେ। ଆଉ ସେଇ ନିୟମ ମାଧ୍ୟମରେ ଆମେ କ'ଣ ମୁଁ କହିଦେଇଥିଲି ସେତେବେଳେ ଯେ କି ଯଦି ପ୍ରତ୍ୟେକ ସଂସ୍ଥାନରେ ହେତୁବଚନ ଗୁଣ ଓ ପରିମାଣକୁ ନିଆଯାଏ, ତାହେଲେ ପ୍ରତ୍ୟେକ ସଂସ୍ଥାନରେ 16ଟି ନ୍ୟାୟରୂପ ସମ୍ଭବପର। 16ଟି ନ୍ୟାୟରୂପରୁ 8ଟି ହେଉଛି ଅବୈଧ ହେଇଥିଲା, କାରଣ 8ଟି, କାରଣ ତ୍ରିପଦୀ ଯୁକ୍ତିର ଯେଉଁ 10 ଗୋଟି ନିୟମ ଅଛି, ସେ 10 ଗୋଟି ନିୟମ ଅନୁସାରେ 8ଟି ଅବୈଧ ହେଇଯାଇଥିଲା, କାରଣ ସେଥିରୁ କୌଣସି ସିଦ୍ଧାନ୍ତ ନିର୍ଣ୍ଣୟ ହେବନି। ଆହୁରି 8 ଗୋଟି ଥିଲା, ଆଉ 8 ଗୋଟି ଥିଲା, ସେ 8 ଗୋଟିର ଯେଉଁ ସିଦ୍ଧ ନ୍ୟାୟ ରୂପ ଥିଲା, ଯେଉଁ 8 ଗୋଟି ନ୍ୟାୟ ରୂପ ଥିଲା, ସେ ନ୍ୟାୟ ରୂପର ଆଜି କ'ଣ କରିବା, ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ପ୍ରଥମ ହେଉଛି ପ୍ରଥମ ସଂସ୍ଥାନର ଯେଉଁ ଦେଖ ଯେଉଁ 8ଟା ରହିଥିଲା, ସେ 8ଟି ହେଉଛି ପ୍ରଥମ ସଂସ୍ଥାନ ମଧ୍ୟ 8ଟା, ଦ୍ୱିତୀୟ ସଂସ୍ଥାନ ମଧ୍ୟ 8ଟା, ତୃତୀୟ ସଂସ୍ଥାନ ମଧ୍ୟ 8ଟା, ଚତୁର୍ଥ ସଂସ୍ଥାନ ମଧ୍ୟ 8ଟି। ପ୍ରତ୍ୟେକ ସଂସ୍ଥାନ 8ଟି ନ୍ୟାୟ ରହିଥିଲା, 8ଟି ନ୍ୟାୟ ଅବୈଧ ହୋଇଥିଲା, କାରଣ ଯେଉଁ ତ୍ରିପଦଯୁକ୍ତିର 10 ଗୋଟି ସାଧାରଣ ନିୟମାବଳୀ ଥିଲା, ସେ ନିୟମ ଅନୁସାରେ 8ଟି ଅବୈଧ ହୋଇଯାଇଥିଲା, ଆଉ 8ଟି ଥିଲା ବୈଧ। ଯେଉଁ 8ଟି ବୈଧ ନ୍ୟାୟ ରୂପ ଥିଲା, ତା ସେମାନଙ୍କର ଆଜି ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ତ ହେଉଛି କ'ଣ ନା ପ୍ରଥମ ସଂସ୍ଥାନ, ପ୍ରଥମ ସଂସ୍ଥାନ ହେତୁବଚନ କେଉଁଠିରେ, ତା ପୂର୍ବରୁ ମୁଁ ଗୋଟେ କହିଦେଉଛି। ଆମେ ମକୁ ହେତୁପଦ ବୋଲି ନେଇଥାଉ, ମକୁ ହେତୁପଦ ବୋଲି କହିଥାଉ, ପକୁ ସାଧ୍ୟପଦ ବୋଲି କହିଥାଉ, ଆଉ ରହିଲା ହେଉଛି ଅ, ଅକୁ ପକ୍ଷପଦ ବୋଲି କହିଥାଉ। ଦେଖ ଏଇଟା ଟିକେ ଭଲସେ ମନେ ରଖିଦିଅ, ତାପରେ ଆମେ କରିବା। ମାନେ ଆମେ ମକୁ ପକ୍ଷ ହେତୁପଦ ବୋଲି କହିଥାଉ, ମାନେ ମଧ୍ୟମ ପଦ। ମକୁ ମାନେ କ'ଣ ହେତୁପଦ ଯେଉଁଟା ମଧ୍ୟମ ପଦ, ମାନେ ସାଧ୍ୟାବର ଥିବ, ପକ୍ଷାବର ଥିବ, କିନ୍ତୁ ସିଦ୍ଧାନ୍ତ ନଥିବ। ପ ହେଉଛି ସାଧ୍ୟପଦ, ଅ ହେଉଛି ପକ୍ଷ। କ'ଣ କରିବା ଆମେ ଯେଉଁ ସିଦ୍ଧାନ୍ତ ନିର୍ଣ୍ଣୟ କରିବା, ପ୍ରଥମ ସଂସ୍ଥାନ ହେତୁପଦଟି କେଉଁଠି ରହିଥାଏ ତା ଜାଣି ରଖିବା ଦରକାର। ପ୍ରଥମ ସଂସ୍ଥାନରେ ହେତୁପଦ କେଉଁଠି ରହିଥାଏ ନା ସାଧ୍ୟାବୟବର ଉଦ୍ଦେଶ୍ୟ ପକ୍ଷାବୟବର ବିଧେୟ ସ୍ଥାନରେ ରହିଥାଏ। ସାଧ୍ୟାବୟବର ଉଦ୍ଦେଶ୍ୟ ପକ୍ଷାବୟବର ବିଧେୟ ସ୍ଥାନରେ ରହିଥାଏ। ମାନେ ପ୍ରଥମ ସଂସ୍ଥାନର ହେତୁପଦ ଏଇଭଳିଆ ଥାଏ। ତୁମେ ଲେଖିପାର, ଏଇଭଳିଆ ଚିତ୍ର ଯଦି କରିବ କରିବ, ନହେଲେ ଲେଖିପାରିବ ଯେ କି ପ୍ରଥମ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ଓ ପକ୍ଷାବୟବ ବିଧେୟ ସ୍ଥାନରେ ଥାଏ। ଏମିତିଆ ବି ପ୍ରଶ୍ନ ପକାଇପାରେ ହେଉଛି କେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ଓ ପକ୍ଷାବୟବର ବିଧେୟ ସ୍ଥାନରେ ଥାଏ, ତୁମେ ଲେଖିବାଟା ପ୍ରଥମ ସଂସ୍ଥାନ। ନହେଲେ ଏମିତିଆ ବି ପକାଇପାରେ ଯେ କି ପ୍ରଥମ ସଂସ୍ଥାନରେ ହେତୁପଦ କେଉଁଠାରେ ଥାଏ ନା ସାଧ୍ୟାବୟବର ଉଦ୍ଦେଶ୍ୟ ପକ୍ଷାବୟବର ବିଧେୟ ସ୍ଥାନରେ ଥାଏ। ହେଲା କି, ଏଇଟା ହେଉଛି ହେତୁପଦ ଥାଏ। ହେଲା କି? ତ ଏଇ ଅନୁସାରେ ଆମେ ଏବେ କ'ଣ କରିବା ନା ଯେଉଁ 8ଟି ବୈଧ ନ୍ୟାୟରୂପ ମାନେ ନ୍ୟାୟରୂପ ଗୁଡ଼ିକ ଥିଲେ, ସେ ବୈଧ ନ୍ୟାୟରୂପ ଗୁଡ଼ିକର ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ମୁଁ ଛୋଟଟା କାଟି ଦେଉଛି ଟିକେ ଉପରେ, ନହେଲେ ମନେ ପଡ଼ିବନି, ମନେ ପଡ଼ିପାରେ ନ ପଡ଼ିପାରେ। ପ୍ରଥମେ ଥିଲା କ'ଣ କ'ଣ ନା ଯେଉଁ 8ଟି ବୈଧ ନ୍ୟାୟରୂପ ଥିଲେ ସେଗୁଡ଼ିକ କ'ଣ କ'ଣ ମଧ୍ୟ ମୁଁ ଏଠି ଲେଖିଦେଉଛି, ମନେ ପଡ଼ିପାରେ ନ ପଡ଼ିପାରେ ପୁଣି ଲେଖିଦେଉଛି ତାହା। ଆ ଆ ଆ ଏ ଆ ଇ ଆ ଓ। ଦେଖ ଏଇ 8ଟି ବୈଧ ନ୍ୟାୟରୂପ ଥିଲେ, ଯାଇକି ତ୍ରିପଦ ଯୁକ୍ତିର 10 ଗୋଟି ନିୟମକୁ ମାନି ଚଳୁଥିଲେ। ଆଉ ଯେଉଁ 8ଟି ଥିଲେ ସେମାନଙ୍କୁ ମୁଁ ଲେଖିନି, ସେ କ'ଣ କରୁଥିଲେ ନା ତ୍ରିପଦ ଯୁକ୍ତିର 8ଟି 10 ଗୋଟି ନିୟମକୁ ମାନୁନଥିଲେ, ଯେଉଁଥିପାଇଁ ତାକୁ ଆମେ ଅବୈଧ ବୋଲି କହିଦେଲେ। ଏଇ ଯେଉଁ 8ଟି ରହିଛି ବୈଧ, ତାର ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ଏଇ ଯେଉଁ ନ୍ୟାୟରୂପ ରହିଛନ୍ତି ଏମାନଙ୍କର ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ଏଇଟା ପ୍ରଥମ ସଂସ୍ଥାନ ମୁଁ ସିଦ୍ଧାନ୍ତ ହେଉଛି, ପ୍ରଥମ ସଂସ୍ଥାନର ମୁଁ ଏଇଟା କରୁଛି। ତ ନ୍ୟାୟରୂପମାନଙ୍କର ଏବେ ଆମେ କ'ଣ କରିବା, ଏଇ ଯେଉଁ ପ୍ରଥମ ସଂସ୍ଥାନର ହେତୁପଦ ଅନୁସାରେ ନ୍ୟାୟରୂପମାନଙ୍କର ଆମେ ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ପ୍ରଥମ ଅଛି ଆ ଆ, କ'ଣ ହେବ ଆର ନା ସମସ୍ତ ମ ପ ଅଟେ। ୟାର ପୁଣି କ'ଣ ହେବ, ସମସ୍ତ ଅ ମ ଅଟେ। ସିଦ୍ଧାନ୍ତ କ'ଣ ହେଇପାରିବ? ଆ ହେଇପାରିବ, ନହେଲେ ଇ ବି ହେଇପାରିବ, କି ଦୁଇଟି ତର୍କ ବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହେବ। ତ ଇଏ ବି ସଦର୍ଥକ ଅଛି, ଇଏ ବି ସଦର୍ଥକ ଅଛି, ସିଦ୍ଧାନ୍ତ ସଦର୍ଥକ ହେବ। ତ ବିଶେଷ ଦୁଇଟି ତର୍କ ବାକ୍ୟ ଯଦି ସାର୍ବିକ ଥିବ ବିଶେଷ ହେବ ସେମିତି କିଛି ନାହିଁ। ଯାଇକି ଏଠି ସିଦ୍ଧାନ୍ତ ଆ ବି ହେଇପାରିବ, ଇ ବି ହେଇପାରିବ। ପ୍ରଥମେ ଆମେ ଆ ନେଇକି ଦେଖିବା।
ସମସ୍ତ ଅ ପ ଅଟେ। ଏଇଟା ହେଇଗଲା ଏବେ ସିଦ୍ଧାନ୍ତ। ଦେଖ, ଏଇଟା ସବୁ ନିୟମ ମାନୁଛି ଚଳୁଛି। ଏଇଟା ତିନୋଟି ତର୍କ ବାକ୍ୟ ଅଛି, ତିନୋଟି ପଦ ଅଛି। ଏଟାର ଆର କେଉଁଟା ପଦ ବ୍ୟାପ୍ତ? ଉଦ୍ଦେଶ୍ୟ ପଦ ବ୍ୟାପ୍ତ। ହେତୁବାକ୍ୟ ଅନ୍ତତଃ ହେତୁବାକ୍ୟର ଥରେ ମାତ୍ର ବ୍ୟାପ୍ତ ହେଇଛି। ଆଉ ଏଠି ଯିଏ ଅବ୍ୟାପ୍ତ ଅଛି, ଏଠି ସେ ବ୍ୟାପ୍ତ ହେଇନାହିଁ। ଏଠି ତ ପ ଅବ୍ୟାପ୍ତ ଅଛି, ଏଠି ବି ଅବ୍ୟାପ୍ତ ଅଛି ପ। ତେଣୁକରି ଏଇଟା ଗୋଟେ ସିଦ୍ଧ ନ୍ୟାୟ ରୂପ। ୟା ନାଁ ହେଉଛି ବାର୍ବାରା। ୟା ନାଁ ହେଲା ବାର୍ବାରା। ୟା ନାଁ ହେଇଗଲା ଏବେ ବାର୍ବାରା। ଏବେ କ'ଣ କରିବା? ଆମେ ସିଦ୍ଧାନ୍ତ ଇ କି ମଧ୍ୟ ନେଇପାରିବା। ସେମିତି ଯାଇକି ଆମକୁ ନିୟମ ନାହିଁ ଯେ କି ଦୁଇଟି ହେତୁବଚନ ଯଦି ସାର୍ବିକ ଥିବ, ସିଦ୍ଧାନ୍ତ ମଧ୍ୟ ସାର୍ବିକ ହେବ, କିନ୍ତୁ ସେମିତି କିଛି ଆମ ନିୟମ ନାହିଁ। ଆମ ନିୟମ ଥିଲା କ'ଣ ନା ଦୁଇଟି ତର୍କ ବଚନ ଯଦି ସଦର୍ଥକ ହେବ, ସିଦ୍ଧାନ୍ତ ସଦର୍ଥକ ହେବ। କିନ୍ତୁ ଦୁଇଟି ତର୍କ ବାକ୍ୟ ସାର୍ବିକ ହେଲେ ସିଦ୍ଧାନ୍ତ ସାର୍ବିକ ହେଇପାରେ, ନ ହେଇପାରେ। ସିଦ୍ଧାନ୍ତ ଏଠିକି ଆମେ କ'ଣ କରିବା? ଏବେ ଏଟା ହେଲା ବାର୍ବାରା। ଆଉ ଗୋଟେ କ'ଣ ହେବ? ଯଦି ଆମେ ଏଠି ସିଦ୍ଧାନ୍ତ ଇ ନେବା, ସିଦ୍ଧାନ୍ତ ଯଦି ଇ ନେଉଛନ୍ତି, ଦେଖିବା ସେ ନିୟମ ମାନି ଚଳୁଛି କି ନ ଚଳୁଛି। ଇ ନେଲେ କ'ଣ ହେବ ନା କେତେକ ଅ ପ ଅଟେ। ଦେଖ, ଇ ତର୍କ ବାକ୍ୟରେ ସାଧାରଣତଃ କୌଣସି ପଦ ବ୍ୟାପ୍ତ ନୁହଁ। ଏଠି ତ ହେତୁପଦ ବ୍ୟାପ୍ତ ହେଇଛି। ଏଇଟା ବର୍ତ୍ତମାନ ଏଇଟା ନାହିଁ ବୋଲି ଭାବ। ସିଦ୍ଧାନ୍ତ ହେଉଛି ବର୍ତ୍ତମାନ ଇ, ଆ ନୁହଁ। ସିଦ୍ଧାନ୍ତ ଯେତେବେଳେ ଆ ହେବ ତ ସେତେବେଳେ ହେଇଯିବ ବାର୍ବାରା, ହେଲା କି? ଆଉ ଯେତେବେଳେ ସିଦ୍ଧାନ୍ତ ଇ ହେଉଛି, ଦେଖିବା ନିୟମ ମାନୁଛି କି ନିୟମ ସବୁ ମାନି ଚଳୁଛି ଥିବ ଯଦି, ତାହେଲେ ଏଇଟା ଗୋଟେ ସିଦ୍ଧାନ୍ତ ରୂପ ହେବ, ଇ ବି ସିଦ୍ଧାନ୍ତ ହେଇପାରିବ। ତ ନିୟମ ମାନି ଚଳୁଛି ନ ଦେଖିବା ଟିକେ। ଏଠି ତ ହେତୁପଦ ବ୍ୟାପ୍ତ ହେଇଛି, ଏଠି ତ ଅ ଏଠି ବ୍ୟାପ୍ତ ହେଇଛି। ଏଠି ଦେଖ, ଏଠି ଯେ ବ୍ୟାପ୍ତ ହେଇଛି, ଏଠି ସେ ଅବ୍ୟାପ୍ତ ହଉ କି ବ୍ୟାପ୍ତ ହଉ, ସେଥିରେ କିଛି କଥା ନାହିଁ। କିନ୍ତୁ ଏଠି ଯେ ଅବ୍ୟାପ୍ତ, ଏଠି ସେ ବ୍ୟାପ୍ତ ହେଇପାରିବନି। ଇର ତ ଟୋଟାଲ କେଉଁଟା ବ୍ୟାପ୍ତ ନୁହେଁ। ତେଣୁକରି ଇଏ ବି ମଧ୍ୟ ଗୋଟେ ସିଦ୍ଧ ନ୍ୟାୟ ରୂପ ହେବ। ଆ ଇ ଗୋଟେ ମଧ୍ୟ ସିଦ୍ଧ ନ୍ୟାୟ ରୂପ ହେବ। ତା ନାଁ ହେଉଛି କ'ଣ ନା ବାରବାରୀ। ତା ନାଁ ହେଉଛି ବାରବାରୀ। ତମେ ଏଠି ବାର୍ବାରା ଲେଖୁଛ, ବାରବାରୀ ଲେଖୁଛ, ଅଲଗା କିଛି ନାଁ ଲେଖିନେ କ'ଣ ଚଳିବନି? ଅଲଗା ନାଁ ଲେଖିନେ ଚଳିବ, କିନ୍ତୁ ଯେତେବେଳେ ପରୀକ୍ଷା ଦେବ ସେତେବେଳେ ଏଇ ବାର୍ବାରା ହିଁ ପ୍ରଶ୍ନ ଆସିବ। ପ୍ରଶ୍ନରେ ଆସିବ ବାର୍ବାରା, ତମେ ଆଉ କିଛି ଲେଖିଦେଇଥିବ। ତମକୁ ମୁଁ ଲେଖିଦେଉଛି ଡାମାରା। ଏଠି ତ ବି ଆ ଆସୁଛି, ଏଠି ଆ, ଏଠି ଆ ଆସୁଛି, ୟାର ସିଦ୍ଧାନ୍ତ ଆସୁଥିଲା, ତେଣୁ ଇଏ ବି ଠିକ୍ ହେଉଛି। କିନ୍ତୁ ଇଏ ଠିକ୍ ହେବ ବାପାଟା, କିନ୍ତୁ ତୁମ ପରୀକ୍ଷାରେ ଏଭଳିଆ ପ୍ରଶ୍ନ ଆସିବନି। ପରୀକ୍ଷାରେ ପ୍ରଶ୍ନ ଆସିବ ଏଇଭଳିଆ ଯେ କି ବାରବାରର ହେଉଛି ସାକ୍ଷାତ କିମ୍ବା ପରୋକ୍ଷ ରୂପାନ୍ତରୀକରଣ କର, ଏମିତିଆ ହିଁ ପ୍ରଶ୍ନ ଆସିବ। ପ୍ରଶ୍ନ ଆସିଲେ ତୁମେ କନଫ୍ୟୁଜରେ ପଡ଼ୁଛ, ଏଇଟା କ'ଣ, ଏଇଟା କ'ଣ, ପ୍ରଶ୍ନ ଏଇଟା ପଡ଼ିବନି, ହେଲା କି? ତେଣୁକରି ସେଥିପାଇଁ ମୁଁ ଏଟାକୁ ଏମିତି ଲେଖୁନି, ଏଇଭଳିଆ ଲେଖ, କାରଣ ବହିରେ ଏଇଭଳିଆ ଦେଇଛି। ପରୀକ୍ଷା ପଡ଼ିବ ସିଏ ତୁମେ ବହିରେ ଯେଉଁ ଭଳିଆ ଦେଇଛି, ମାନେ ଯେଉଁ ଭଳିଆ ଦେଇଥିବ ସେଇ ଅନୁସାରେ ପଡ଼ିବ। ତେଣୁକରି ଏଇଟା ମନେ ରଖ। ଏଇଟା ହେଉଛି ଯଦି ପ୍ରଥମ ସଂସ୍ଥାନର ହେଉଛି ଯେଉଁ ଆ ଆ ଥିଲା, ଯେଉଁ ଆ ଆ ନା, ଯେଉଁ ଦୁଇ ଆ ଆ ନ୍ୟାୟ ରୂପ ଥିଲା, ସେ ଆ ଆ ନ୍ୟାୟ ରୂପରୁ ଦୁଇଟି ନ୍ୟାୟ ରୂପ, ଦୁଇଟି ହେଉଛି ସିଦ୍ଧ ନ୍ୟାୟ ରୂପ, ଦୁଇଟି ସିଦ୍ଧାନ୍ତ ନିର୍ଣ୍ଣୟ ହେଲା। ଯେଉଁ ଯାହାର ସିଦ୍ଧାନ୍ତ ଆ ହେଲା ତା ନାଁ ହେଲା ବାର୍ବାରା, ଆଉ ଯାହାର ସିଦ୍ଧାନ୍ତ ହେଉଛି ଇ ହେଲା ତା ନାଁ ହେଉଛି ହେଲା ବାରବାରୀ। ତ ଏଇ ଯେଉଁ ବାରବାରାଟା ହେଉଛି କ'ଣ ନ୍ୟାୟ ରୂପ, ଇଏ ହେଉଛି ଗୌଣ ନ୍ୟାୟ ରୂପ। ତାପରେ ବର୍ତ୍ତମାନ ରହିବା ଆ ଏ ର କରିବା। ସମସ୍ତ ମ ପ ଅଟେ। ଇର ହେଉଛି କୌଣସି ଅ ମ ନୁହେଁ। ଦେଖ, ଏଇ ଯେଉଁ ଆ ଏ ଯେଉଁ ନ୍ୟାୟ ରୂପର ଏହାର ସିଦ୍ଧାନ୍ତ କ'ଣ ହେଇପାରିବ? ଏ ଆ ଏ ନ୍ୟାୟ ରୂପର ସିଦ୍ଧାନ୍ତ ଏ ହେଇପାରିବ, ନହେଲେ ଉ ହେଇପାରିବ। କାରଣ ବା ଗୋଟିଏ ହେତୁ ଅଛି ନ ଅର୍ଥକ ହେଇଛି, ମାନେ ସିଦ୍ଧାନ୍ତ ମଧ୍ୟ ନିଶ୍ଚିତ ରୂପେ ନ ଅର୍ଥକ ହେବ। ତେଣୁ ସିଦ୍ଧାନ୍ତ ଆମେ ଏ ନେବା, ପ୍ରଥମେ ଏ ନେବା। ଏ ନେଲେ କ'ଣ ହେବ ନା ଏ ନେଲେ ହେବ କୌଣସି ଅ ପ ନୁହେଁ, କୌଣସି ଅ ପ ନୁହେଁ। ତ ଏଠି ହେଉଛି କ'ଣ? ଆର କେଉଁଟା ବ୍ୟାପ୍ତ ହେଇଛି? ଏଇଟା ବ୍ୟାପ୍ତ ହେଇଛି। ଏର ଏଇଟା ବ୍ୟାପ୍ତ ହେଇଛି। ଏର କେଉଁଟା ବ୍ୟାପ୍ତ ହେଉଛି? ଏଇଟା ବ୍ୟାପ୍ତ ହେଉଛି। ଦେଖ, ଏଟା ହେଉଛି ଅବୈଧ ସାଧ୍ୟପଦ ଦୋଷ ଏଠା ଜାତ ହେଉଛି, କାରଣ ଏଠି ସାଧ୍ୟପଦ ସାଧ୍ୟାବୟବରେ ବ୍ୟାପ୍ତ ହେଇନାହିଁ, କିନ୍ତୁ ସିଦ୍ଧାନ୍ତରେ ବ୍ୟାପ୍ତ ହେଉଛି। ତେଣୁକରି ଅବୈଧ ସାଧ୍ୟପଦ ଦୋଷ ଜାତ ହେଉଛି। ତେଣୁକରି ଏଟା ଏକ ବୈଧ, ଏଟା ଏକ ଏହା ସିଦ୍ଧାନ୍ତକୁ ଗ୍ରହଣ କରାଯିବ ନାହିଁ। ଆଉ ଗୋଟେ ସିଦ୍ଧାନ୍ତ କ'ଣ ହେବ ନା ଉଅ ବି ହେଇପାରିବ। ଉଅ ହେଲେ କ'ଣ ହେବ ନା କେତେକ ଅ ପ ନୁହେଁ। ଦେଖ, ଉଅର କେଉଁଟା ବ୍ୟାପ୍ତ? ବିଧେୟ ବ୍ୟାପ୍ତ। ତେଣୁକରି ପଦ ଏଠି ପୁଣି ବ୍ୟାପ୍ତି ହେଉଛି, ସେଇ ଅବୈଧ ସାଧ୍ୟପଦ ଦୋଷ ଜାତ ହେଉଛି। ତେଣୁକରି ଆ ଏରୁ କୌଣସି ସିଦ୍ଧାନ୍ତ ନିର୍ଣ୍ଣୟ ନୁହେଁ। ଆ ଏରୁ କୌଣସି ସିଦ୍ଧାନ୍ତ ନିର୍ଣ୍ଣୟ ହେବ ନାହିଁ। ଏଇ ଦ୍ୱାରା ଦୁଇଟି ସିଦ୍ଧାନ୍ତ ନିର୍ଣ୍ଣୟ ହେଇଥିଲା, ଗୋଟେ ହେଉଛି ବାର୍ବାରା, ଗୋଟେ ହେଉଛି ବାରବାରୀ ହେଇଥିଲା। ଏବେ କରିବା ଆମେ ଆ ଇ।
ଆର କ'ଣ ସମସ୍ତ ମ ପ ଅଟେ। ଇର ହେଉଛି କେତେକ ଅ ମ ଅଟେ। ଦେଖ, ଦୁଇଟି ତର୍କବାକ୍ୟ ସଦର୍ଥ ଅଛି ମାନେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହେବ, ଆଉ ଗୋଟିଏ ତର୍କବାକ୍ୟ ବିଶେଷ୍ୟ ଅଛି ମାନେ ସିଦ୍ଧାନ୍ତ ମଧ୍ୟ ବିଶେଷ୍ୟ ହେବ। ଦେଖ, ଭଲ ଭାବେ ସେ 10 ଗୋଟି ନିୟମ ଭଲ ଭାବେ ମନେ ରଖ, ନହେଲେ ଏଇଟା ସବୁ କରିବା ତୁମେ ସହଜ ହେବନି। ତୁମେ ଦେଖୁଥିବ, କରୁଥିବ, ବୁଝିପାରୁନଥିବ। ତେଣୁ ସେ 10ଟି ନିୟମ ମନେ ରଖ। ତ ହେଉଛି ଏଠି କ'ଣ ହେବ ନା ସଦର୍ଥକ ବିଶେଷ୍ୟ ସେ ଭଳିଆ ତର୍କ ବଚନ କିଏ? ଇ। ଚାରୋଟି ତ ତର୍କ ବଚନ ଅଛି। ଇରେ ତାହେଲେ କ'ଣ ହେବ ଲେଖିବା, ଇରେ ଦେଖିବା କେତେକ ଅ ପ ଅଟେ। ଦେଖ, ଏଠି ଇଏ ବ୍ୟାପ୍ତ ହେଉଛି, ଇର କୌଣସିଟି ବ୍ୟାପ୍ତ ନୁହେଁ। ଦେଖ, ହେତୁପଦ ତ ହେତୁବାକ୍ୟରେ ଅନ୍ତତଃ ଥରେ ମାତ୍ର ବ୍ୟାପ୍ତ ହେଇଛି, ଆଉ ଇର ତ ଏଠି କୌଣସି ପ୍ରକାର ବ୍ୟାପ୍ତ ନୁହେଁ। ଦେଖ, ଇର ତ କୌଣସି ଏଠି ଇର ତ କୋଉଟା ବ୍ୟାପ୍ତ ନୁହେଁ, ତେଣୁକରି ୟା ନା ଇଏ ଗୋଟେ ସିଦ୍ଧ ନ୍ୟାୟ ରୂପ। ଦେଖ, କାରଣ ହେଉଛି ସବୁ ନିୟମ ମାନି ଚଳୁଛି, ତେଣୁକରି ୟା ନାଁ ହେଉଛି କ'ଣ? ଡାରି ଇ। ଡାରି ଇ, ଡାରି। ୟାର କୌଣସି ଆଉ ସିଦ୍ଧାନ୍ତ ନିର୍ଣ୍ଣୟ ହେବନି, ଓ ହେବନି। ତେଣୁ ଓ ହେବ, କାରଣ ଦୁଇଟି ତର୍କ ବଚନ ସଦର୍ଥକ ଅଛି, ତ ସଦର୍ଥକ ଦରକାର। ଆଉ ପୁଣି କ'ଣ ଦରକାର? ଗୋଟିଏ ତର୍କ ବାକ୍ୟ ବିଶେଷ୍ୟ ନୁହେଁ, ସିଦ୍ଧାନ୍ତ ମଧ୍ୟ ବିଶେଷ୍ୟ ହେବ। ତେଣୁକରି ସଦର୍ଥକ ବିଶେଷ ହେଲା କି, ତେଣୁକରି ୟାର ହେଉଛି ସିଦ୍ଧାନ୍ତ ରୂପ ହେଲା, ଇ ହେଉଛି ୟାର ହେଉଛି ସିଦ୍ଧାନ୍ତ ନିର୍ଣ୍ଣୟ ହେଲା, ତାର ନାଁ ହେଉଛି କ'ଣ ହେଇଗଲା ନା ଡାରି ହେଇଗଲା। ତେଣୁକରି ଏଇ ଦ୍ୱାରା ଗୋଟିଏ ୟାର ପଳେଇଲା, ଆ ଇର ଆମେ କରିଦେଲେ, ବାକି ରହିଲା ହେଉଛି ଆ ଓ। କେତେକ ଅ ମ ନୁହେଁ। ସିଦ୍ଧାନ୍ତ କ'ଣ ହେବ ୟା ଦ୍ୱାରା? ଦେଖ, ଗୋଟିଏ ତର୍କ ବାକ୍ୟ ନଅର୍ଥକ ଅଛି ମାନେ ସିଦ୍ଧାନ୍ତ ମଧ୍ୟ ନଅର୍ଥକ ହେବ, ଆଉ ଗୋଟିଏ ତର୍କ ବାକ୍ୟ ବିଶେଷ୍ୟ ଅଛି ମାନେ ସିଦ୍ଧାନ୍ତ ମଧ୍ୟ ବିଶେଷ୍ୟ ହେବ। ତେଣୁକରି ବିଶେଷ୍ୟ ନଅର୍ଥକ କିଏ ନା କେବଳ ଓ, ଆଉ କିଏ ନାହାନ୍ତି। କେତେକ ଅ ପ ନୁହେଁ। ଦେଖ, ଇଏ ତର୍କ ବଚନର ଅବୈଧ ସାଧ୍ୟପଦ ଦୋଷ ଜାତ ହେଉଛି ଏଠି। ଦେଖ, କାରଣ ସାଧ୍ୟପଦ ଏଠି ବ୍ୟାପ୍ତ ହୋଇନି, ସାଧ୍ୟପଦ ଏଠି ସାଧ୍ୟ ବ୍ୟାପ୍ତ ହୋଇନି, କିନ୍ତୁ ସିଦ୍ଧାନ୍ତ ବ୍ୟାପ୍ତ ହେବ। କାରଣ ଦେଖ, ଓ ତର୍କ ଆଗରେ ବିଧେୟ ବ୍ୟାପ୍ତ, ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ, ତେଣୁକରି ପଟି ଏଠି ପଟି ବ୍ୟାପ୍ତ ହେବ। ତେଣୁକରି କ'ଣ ହେବ? ଅବୈଧ ସାଧ୍ୟପଦ ଜାତ ହେବ। ତେଣୁକରି ଏ ଯେଉଁ ଆ ଓରୁ କୌଣସି ମଧ୍ୟ ସିଦ୍ଧାନ୍ତ ସମ୍ଭବପର ନୁହେଁ। ଏ ଆର କରିବା, ଏର କ'ଣ? ଏର ହେଉଛି କୌଣସି ମ ପ ନୁହେଁ। ଆର ହେଉଛି ସମସ୍ତ ଅ ମ ଅଟେ। ଦେଖ, ଏଠି ଦେଖ, ଏହାର ଗୋଟିଏ ତର୍କ ବଚନ ନଅର୍ଥକ ଅଛି ମାନେ ଏହାର ସିଦ୍ଧାନ୍ତ ମଧ୍ୟ ନଅର୍ଥକ ହେବ। ତ ନଅର୍ଥକ ଏଠି ତ ବିଶେଷ ସେମିତି ନାହିଁ, ନଅର୍ଥକ ସାର୍ବିକ ବି ହେଇପାରେ, ବିଶେଷ ହେଇପାରେ। ତ ପ୍ରଥମେ ଏକୁ ନେଇକି ଦେଖିବା। ଆମେ ଏକୁ ନେଇ ଦେଖିଲେ କ'ଣ ହେଉଛି ନା କୌଣସି ଅ ପ ନୁହେଁ। ଦେଖ, ଏଇଟା ତ ଏଇ ଦୁଇଟା ତ ଏଠି ବ୍ୟାପ୍ତ ହେଇଛନ୍ତି ହେତୁପଦରେ, ଏଠି ତେଣୁ ମଧ୍ୟ ବ୍ୟାପ୍ତ ବି ହେଇଛନ୍ତି। ଆଉ କ'ଣ ହେତୁପଦ ତ ଏଠି ଥରେ ନା ବ୍ୟାପ୍ତ ହେଇଛି, ତେଣୁ ଇଏ ଗୋଟେ ସିଦ୍ଧ ନ୍ୟାୟ ରୂପ। ଆଉ ଗୋଟେ କ'ଣ ତୁମକୁ ଏ କୁ କରୁଛ ସିଦ୍ଧାନ୍ତ, ଓ କ'ଣ ନା ଓ ବି ହେବ। ଦେଖ, ଏଇ ଯେଉଁ ଏର ଯେଉଁ ଏ ଆ ନ୍ୟାୟ ରୂପର ଯେଉଁ ସିଦ୍ଧାନ୍ତ ଏ ବାହାରିଲା, ତା ନାଁ ହେଉଛି କ'ଣ ହେଇଯିବ? ସେଲାରେଣ୍ଟ। ସେଲାରେଣ୍ଟ। ୟାର ସିଦ୍ଧାନ୍ତ ଆଉ ଗୋଟେ କ'ଣ ହେଇପାରିବ? ଓ ବି ମଧ୍ୟ ହେଇପାରିବ। କାହିଁକି ହେଇପାରିବ ନା ଓ ବି ନଅର୍ଥକ। ଏଠି କହିନି ଯେ ଦୁଇଟା, ସେମିତି କିଛି ନିୟମ ନାହିଁ ଯେ କି ଏଠି ବିଶେଷ ହେବ କି। ୟାର ସିଦ୍ଧାନ୍ତ ମଧ୍ୟ କ'ଣ ହେଇପାରିବ? ଓ ହେଇପାରିବ। ହେଲା କି ସିଦ୍ଧାନ୍ତ ଓ ହେଇପାରିବ। ଓ ଯେତେବେଳେ ସିଦ୍ଧାନ୍ତ ହେବ ତା ନାଁ କ'ଣ? ଓ ଦେଖିବା, ଓର ସିଦ୍ଧାନ୍ତ ଓ ଯେତେବେଳେ ସିଦ୍ଧାନ୍ତ ଓ ହେବ, ସେ ସମସ୍ତ ନିୟମକୁ ମାନୁଛି ନ ମାନୁଛି ମଧ୍ୟ ତାକୁ ଦେଖିବା। କେତେକ ଅ ପ ନୁହେଁ, ସିଦ୍ଧାନ୍ତରେ ବିଧେୟ ବ୍ୟାପ୍ତ, ତେଣୁକରି ଇଏ ମଧ୍ୟ ସିଦ୍ଧ ନ୍ୟାୟ ରୂପ ହେବ। ୟା ନାଁ ହେବ ସେଲାରୋଣ୍ଟ। ସେଲାରୋଣ୍ଟ। ତୁମକୁ ସେଲାରୋଣ୍ଟ କାହିଁକି ଜାଣିପାରୁଛ ନା? ମୁଁ ଦେଖ, ଏଠି ସିଧା ଯେତେବେଳେ ସିଦ୍ଧାନ୍ତ ଯେତେବେଳେ ଆମେ ଏ ନେଲେ ସେତେବେଳେ କ'ଣ ଲେଖିଲି? ସେଲାରେଣ୍ଟ। ଦେଖ, ଆ ଏ, ଦେଖ ଏଠି ସେ ଲା ଏ ରେ ହେଲା।
ଏ ଆ ଏ ଯେମିତି ଥିବା ଦରକାର, ବୁଝିପାରୁଛ ନା ବୁଝିପାରିଲନି? ସେଭଳିଆ ଏଠି ସେଲାରଣ୍ଟ ହେଲା, ଏ କାର ବସିଛି, ଏ ବସିଲା, ତାପରେ ଆ, ତାପରେ ଉଅ, ଏଇ ତ ଏଇ ଆ, ତାପରେ ଉଅ କାର ବସିଛି, ହେଲା କି? ତ ହେଉଛି ଏଦାର ମଧ୍ୟ ଦୁଇଟି ନ୍ୟାୟ ରୂପ ମିଳିଥିଲା, ଦୁଇଟି ସିଦ୍ଧାନ୍ତ ମିଳିଥିଲା। ଏଦାର ମଧ୍ୟ ଦୁଇଟି ସିଦ୍ଧାନ୍ତ ମିଳିଲା। ୟାର ଯେଉଁ ଦୁଇଟି ସିଦ୍ଧାନ୍ତ ମିଳିଥିଲା, ୟା ନାଁ ହେଉଛି କ'ଣ? କମେଣ୍ଟ ବକ୍ସରେ ଲେଖ କ'ଣ ନା ୟା ନାଁ ହେଉଛି ବାର୍ବାରା, ଆଉ ଗୋଟେ ହେଉଛି ୟାର ବାର୍ବାରାଟା ଯେ ହେଉଛି ମୁଖ୍ୟ ନ୍ୟାୟ ରୂପ ହେବ, ଆଉ ବାରବାରୀଟା ହେଉଛି ଗୌଣ। ସେଇଭଳିଆ ୟାର ମଧ୍ୟ ଦୁଇଟି ସିଦ୍ଧାନ୍ତ ନିର୍ଣ୍ଣୟ ହେଲା। ତା ନାଁ ଗୋଟେ ନାଁ ହେଉଛି କ'ଣ? ସେଲାରେଣ୍ଟ, ଇଏ ହେଉଛି ମୁଖ୍ୟ, ଆଉ ସେଲାରଣ୍ଟ ସିଏ ହେଉଛି ଗୌଣ, ହେଲା କି? ଇଏ ହେଉଛି ଗୌଣ ହେଇଗଲା। ତାପରେ କ'ଣ ରହିଲା? ଏ ଇ, ଏ ଇର ଆମେ ନିର୍ଣ୍ଣୟ କରିବା ଏବେ ସିଦ୍ଧାନ୍ତ। କେତେକ ଅ ମ ଅଟେ। ଆଚ୍ଛା ଦେଖ, ଏଠି ହେଉଛି କ'ଣ? ଗୋଟିଏ ହେତୁବଚନ ହେବ, ତେଣୁକରି ବିଶେଷ୍ୟ ଆଉ ନଞ୍ଜର୍ଥକ। ଏଠି ଗୋଟିଏ ତର୍କ ବିଶେଷ ରହିଯାଇଛି ମାନେ ସିଦ୍ଧାନ୍ତ ମଧ୍ୟ ବିଶେଷ ହେବ। ଏଠି ଗୋଟିଏ ତର୍କ ବାକ୍ୟ ନଞ୍ଜର୍ଥକ ରହିଯାଇଛି ମାନେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ତେଣୁକରି ବିଶେଷ୍ୟ ଆଉ ନଞ୍ଜର୍ଥକ ତର୍କ ବଚନ କିଏ? ଉଅ। ଆଉ ଏଠାରେ ଆମେ କହିବା ଆଉ ଏଠି ଆଉ କିଏ ହେଇପାରିବେନି, ହେଲା କି? ତ ଉଅ ହେବ, କ'ଣ ହେବ? ଉଅର ହେବ କେତେକ, କେତେକ ଅ ପ ନୁହେଁ, କେତେକ ଅ ପ ନୁହେଁ। ଦେଖ ଏଠି ହେତୁପଦ ଥରେ ମାତ୍ର ବ୍ୟାପ୍ତ ହେଇଛି, ଏଠି ଯିଏ ଅବ୍ୟାପ୍ତ ଏଠି ସେ ବ୍ୟାପ୍ତ ହେଇନାହିଁ। ଆଉ ତେଣୁକରି ତର୍କ ଯେଉଁ 10ଟି ନିୟମର ସବୁକୁ ସବୁ ମାନି ଚଳୁଛି। ତେଣୁକରି ଏ ଗୋଟେ ୟାର ସିଦ୍ଧାନ୍ତ ହେଉଛି ବୈଧ, ୟାର ନାଁ ହେଉଛି ଫେରିଓ, ୟାର ନାଁ ହେଉଛି ଫେରିଓ। ୟାର ପଳେଇଲା, ଏଟାର ହେଲା, ଏଟାର ଗଲା, ବାକି ରହିଲା ଇ ଆ। ଆଉ କେତେ ଲିଭେଇମି ଲେଖିମି, ଥାଉ ଏଇଟା ନା, ଏଇଟା ପକିଆ ପାଗ ହେଇଯାଉଛି। ଇ ଆ ର ଏବେ ଆମେ ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ଇର ହେଉଛି କ'ଣ ନା କେତେକ ମ ପ ଅଟେ। ଆର ହେଉଛି କ'ଣ? ସମସ୍ତ ଅ ମ ଅଟେ। ସିଦ୍ଧାନ୍ତ କ'ଣ ହେଇପାରିବ ନା ସିଦ୍ଧାନ୍ତ ଦେଖ ବିଶେଷ୍ୟ ସଦର୍ଥକ ହେବ। କାହିଁକି ନା ଗୋଟିଏ ତର୍କ ବାକ୍ୟ ଏଠି ବିଶେଷ୍ୟ ଅଛି, ଆଉ ହେଉଛି କ'ଣ ଦୁଇଟି ତର୍କ ବାକ୍ୟ ଏଠି ସଦର୍ଥକ ଅଛି। ତେଣୁକରି ସିଦ୍ଧାନ୍ତ ବିଶେଷ୍ୟ ହେବ ଆଉ ସଦର୍ଥକ ହେବ। ବିଶେଷ୍ୟ ସଦର୍ଥକ ଇ କ'ଣ ହେବ ନା କେତେକ ଅ ପ ଅଟେ। ଆଚ୍ଛା, ଇଏ ଗୋଟେ ବୈଧ ନ୍ୟାୟ ହେବ ନା ହେବନି? ହେବ ନାହିଁ। ଦେଖ କାହିଁକି? ଦେଖ ଏଠି ହେତୁପଦ ଜମାରୁ ବ୍ୟାପ୍ତ ହେଉନି, ଦୁଇଟି ହେତୁ ବଚନ ଜମାରୁ ବ୍ୟାପ୍ତ ହେଉନି, ତେଣୁ ଏଠି ଅବୈଧ ହେତୁପଦ ଦୋଷ ବା ମଧ୍ୟବର୍ତ୍ତୀ ଦୋଷ ଜାତ ହେଉଛି। କାରଣ ହେତୁ ବଚନ ହେଉଛି ଆମର କ'ଣ ଦରକାର? ଦୁଇଟି ହେତୁ ବଚନ ଯାହା ବି ଥରେ ମାତ୍ର ବ୍ୟାପ୍ତ ହେବା ଦରକାର, ତେଣୁକରି ଏଠି ବ୍ୟାପ୍ତ ହେଉନାହିଁ। ତେଣୁକରି ଏଟା ଏକ ଏହାର ସିଦ୍ଧାନ୍ତକୁ ବୈଧ ବୋଲି ଗ୍ରହଣ କରାଯିବ ନାହିଁ। ଆଜି ପାଇଁ ପ୍ରଥମ ସଂସ୍ଥାନର ଆମେ ଯେଉଁ 8ଟି ନ୍ୟାୟ ରୂପ ଥିଲା ତାର ହେଉଛି ସିଦ୍ଧାନ୍ତ ନିର୍ଣ୍ଣୟ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ସଂସ୍ଥାନର ଯେଉଁ 8ଟି ନ୍ୟାୟ ରୂପ ଅଛି ତାର ଆମେ ହେଉଛି କ'ଣ କରିବା ନା ସିଦ୍ଧାନ୍ତ ନିର୍ଣ୍ଣୟ କରିନେବା।